ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ଆଉ ହକି, ଏହି ଦୁଇଟି ନାମ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ସଦୃଶ। ନବୀନ ପଟ୍ଟନାୟକଙ୍କ ଅଦମ୍ୟ ପ୍ରୟାସରେ ଓଡ଼ିଶା ଦୁଇ ଦୁଇ ଥର ବିଶ୍ୱକପ୍ ଆୟୋଜନ କଲା। କଳିଙ୍ଗ ଷ୍ଟାଡିୟମରୁ ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମ ହକି ଲଭରମାନେ ଧାଡ଼ି ବାନ୍ଧୁଥିଲେ। କିନ୍ତୁ ଏବେ ଏଫଆଇଏଚ୍ ପ୍ରୋ-ଲିଗ ଚାଲିଛି, ଟିକେଟ୍ ମାଗଣା, କିନ୍ତୁ ଷ୍ଟାଡିୟମ ଫାଙ୍କା। ଏହା କଣ ଅଦ୍ଭୁତ ଲାଗୁନି ଆପଣମାନଙ୍କୁ? ବିଶ୍ୱକପ୍ର ସମୟ ମନେ ପକାନ୍ତୁ, ଯେତେବେଳେ ଚକ୍ ଦେ ଇଣ୍ଡିଆ ନାରାରେ ଗୁଞ୍ଜୁଥିଲା ଷ୍ଟାଡିୟମ, ଲୋକେ ଟିକେଟ୍ ପାଇଁ ଲାଇନ୍ ଲଗାଇଥିଲେ। ଏବେ ଟିକେଟ୍ ମାଗଣା ହେଉଥିଲେ ମଧ୍ୟ ଷ୍ଟାଡିୟମ ଫାଙ୍କା। ତେବେ ଲୋକେ କାହିଁକି ଆସୁନାହାନ୍ତି? କଣ ଏହି ଖେଳ ପ୍ରତି ଆଗ୍ରହ ହ୍ରାସ ହୋଇଛି ନା ପ୍ରଚାର ପ୍ରସାରର ଅଭାବ ଘଟିଛି? ଏପଟେ ଯଦି ଦେଖିବାକୁ ଯିବା, ବାରବାଟୀ କ୍ରିକେଟ ମ୍ୟାଚରେ ଦିନେ ଷ୍ଟାଡିୟମ ଫାଟି ପଡୁଥିଲା। ଟିକେଟ ପାଇଁ ଲୋକେ ଝଗଡ଼ା କରୁଥିଲେ, ଏପରିକି କଳା ବଜାରୀ ମଧ୍ୟ ହେଉଥିଲା ଆଜ୍ଞା। ହେଲେ ଏଫଆଇଏଚ୍ ପ୍ରୋ ଲିଗରେ ଟିକେଟ ମାଗଣା, କିନ୍ତୁ ଷ୍ଟାଡିୟମ ଫାଙ୍କା। ସତେ କି ବିଚିତ୍ର କଥା ଇଏ! କେବଳ ବିଚିତ୍ର ନୁହେଁ ଦର୍ଶକ ବନ୍ଧୁ, ଏହା ଗଭୀର ଚିନ୍ତାର ବିଷୟ। ହକି ଓଡ଼ିଶାର ଗର୍ବ। ନବୀନ ବାବୁ ଗୋଟିଏ ନୂଆ ପରିଚୟ ଦେଇଥିଲେ ଓଡ଼ିଶାକୁ, କିନ୍ତୁ ସେହି ଆଗ୍ରହ ଏବେ କାହିଁକି ଶିଥିଳ? ଖେଳ ପ୍ରେମୀମାନେ କହୁଛନ୍ତି, ଆପଣ ଯଦି କ୍ରିକେଟ ନିମନ୍ତେ ଆଗ୍ରହ ସୃଷ୍ଟି କରିପାରିବେ, ହକି ପାଇଁ କାହିଁକି ନୁହେଁ? ଆଉ ଏଠି ଏକ ମୁଖ୍ୟ ଚର୍ଚ୍ଚାର ବିଷୟ, ଅନେକ କହୁଛନ୍ତି ସରକାର ପ୍ରଚାର ପ୍ରସାରରେ ଅନାଗ୍ରହୀ ହୋଇପଡ଼ିଛି। ପୂର୍ବରୁ ଯେମିତି ମ୍ୟାଚ୍ ଆୟୋଜନ ପାଇଁ ଧମାଲ ହୋଇଯାଉଥିଲା, ସେଇ ଉତ୍ସାହ କାହିଁ? ଏପଟେ କ୍ରିକେଟ ପାଇଁ ଟିକେଟ ପାଇଁ ଦଳା ଚକଟା ହେଇ ଓଡ଼ିଶା ବଦନାମ, ସେପଟେ ମାଗଣା ଟିକେଟ ହୋଇ ମଧ୍ୟ ଓଡ଼ିଶା ବଦନାମ। ଏଠାରେ ସରକାରଙ୍କ ଦୁଇମୁଖୀ ନୀତିକୁ ଦେଖନ୍ତୁ। ବିଶ୍ୱକପ୍ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କଲେ, କିନ୍ତୁ ସ୍ଥାୟୀ ଉନ୍ନତି ପାଇଁ କେତେ କଥା ଚିନ୍ତା କଲେ? ଗ୍ରାମ୍ୟ ଅଞ୍ଚଳର ହକି ଖେଳାଳିକୁ କେତେ ସହଯୋଗ ଦିଆଯାଇଛି? ଏଠି ଫଳାଫଳ ଅନୁସାରେ ଦେଖାଯିବା ଉଚିତ। ଖାଲି ଆୟୋଜନ କରିବା ନୁହେଁ, ଖେଳର ମୂଳ ଧାରାକୁ ସୁଦୃଢ଼ କରିବାର ଆବଶ୍ୟକତା ରହିଛି। ଏହା ଭାବିଲେ ଆଶ୍ଚର୍ଯ୍ୟ ଲାଗେ, ସରକାର ଅଶ୍ଳୀଳ ପ୍ରଚାର ପାଇଁ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା, କିନ୍ତୁ ଖେଳାଳିଙ୍କ ସୁବିଧା ଓ ତାଙ୍କର ପ୍ରଗତି ପାଇଁ ଖର୍ଚ୍ଚ କରିବାକୁ ଚାହୁଁନାହାନ୍ତି। ଗ୍ରାମ ଗ୍ରାମକୁ ହକି ପହଞ୍ଚାଇବା ପାଇଁ କୌଣସି ଧରଣ ସରକାର ଏହାକୁ ମାନ୍ୟତା ଦେଉଛି ଯେ ଖାଲି ଆୟୋଜନ ହେଲେ ହେଲା, ଅସଲ କ୍ଷେତ୍ରରେ ଖେଳ। ସେଥିପାଇଁ ପ୍ରଶ୍ନ ଉଠୁଛି, ଓଡ଼ିଶାର ହକି ପୁଣି ତାର ପୁରୁଣା ଗର୍ବ ଫେରାଇ ପାରିବ କି, କିମ୍ବା ଏମିତି ନିରାଶାରେ ଅଦୃଶ୍ୟ ହୋଇଯିବ? ଆପଣଙ୍କ ମତ କଣ, ଆମକୁ ନିଶ୍ଚୟ ଜଣାଇବେ। ରହିଲି,